ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ବ୍ରତ। ପୁରୀରେ ହବିଶାଳୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଚଳିତ ବର୍ଷ 3000ରୁ ଅଧିକ ହବିଶାଳୀଙ୍କ ପାଇଁ ଅସ୍ଥାୟୀ ଶିବିର ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିବିର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରେଳବାଇ ପର୍ଯ୍ୟଟନ କମ୍ପ୍ଲେକ୍ସ, ମୋଚିସାହି କଲ୍ୟାଣ ମଣ୍ଡପ ଏବଂ ନରେନ୍ଦ୍ର କୋଣ ହବିଶାଳୀ ସେଣ୍ଟରରେ ଖୋଲାଯାଇଛି ଅସ୍ଥାୟୀ ଶିବିର। ପ୍ରତି ଶିବିରରେ ହବିଶାଳୀଙ୍କ ପାଇଁ ମାଗଣା ରହିବା, ସ୍ୱାସ୍ଥ୍ୟସେବା, ପୂଜାର୍ଚ୍ଚନା ଏବଂ ପ୍ରତିଦିନ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ରହଣୀ ସ୍ଥଳରେ ସ୍ୱେଚ୍ଛାସେବୀ, ସରକାରୀ ଅଧିକାରୀ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ରହି ହବିଶାଳୀଙ୍କ ସମସ୍ତ ବ୍ୟବସ୍ଥା ବୁଝିବା ପାଇଁ ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 200 ହବିଶାଳୀ ଏଥିପାଇଁ ପଞ୍ଜୀକରଣ କରିସାରିଛନ୍ତି।
ଯେମିତି ବ୍ରତ হয় ସେମିତି ଗାଧେଇ ପଡ଼ିକିରି ଆସିବୁ, ଠାକୁର ଠାଇ ମୁଣ୍ଡିଆ ମାରିବୁ, ସଞ୍ଜ ସଳିତା ଦେବୁ, ଆଉ ଏଇସବୁ କରିବୁ, ପିଲାଙ୍କ ମନସ୍କାମନା ପୂର୍ଣ୍ଣ କରିବୁ, ଏଇଆ ସବୁ କହିବୁ ଠାକୁରଙ୍କୁ। ଆଉ କ'ଣ କହିବୁ? ଆଉ ଜଗନ୍ନାଥ ଦେଖିକି ତ ଆନନ୍ଦ ହେଉଛି, ଆଉ କ'ଣ, ଯିବାକୁ ଇଚ୍ଛା ହେଉନାହିଁ।
କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଲୋକମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଏଥିପାଇଁ ବିଭିନ୍ନ ଆଡ଼ୁ ବିଭିନ୍ନ ଭକ୍ତମାନେ, ବ୍ରତାର୍ଥୀମାନେ ଆସି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଡେରାରେ ଆସି ଉପସ୍ଥିତ ହୋଇଛନ୍ତି। ପ୍ରାତଃ ସମୟରୁ ସ୍ନାନ ଆଦି ତୀର୍ଥାଦିରେ ସ୍ନାନ କରି ମହାସଂକଳ୍ପ ବ୍ରାହ୍ମଣ ଦ୍ୱାରା କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ତେଣୁ ଏ ଧର୍ମ ମାସରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ଚିନ୍ତନ କରିବା ଦ୍ୱାରା ସମସ୍ତ ବର୍ଷଯାକର ସମସ୍ତ ପାପ କ୍ଷୟ ହୋଇଥାଏ।
ଯେଉଁ ଆସନ୍ତାକାଲି ଆପଣ ଜାଣୁଥିବେ କାର୍ତ୍ତିକ ମାସ ବ୍ରତ ଯେଉଁ ଆରମ୍ଭ ହେଉଛି, 14 ତାରିଖ ଆରମ୍ଭ କରାହେଉଛି। ସେଥିପାଇଁ ତିନିଟି ଜାଗା ଆମର ଯେଉଁ ନରେନ୍ଦ୍ର କୋଣରେ ପାଖରେ ଯେଉଁ ଜାଗା ହେଇଛି, ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ରହିଛି ଏବଂ ମଚିସାହିର ଯେଉଁ କଲ୍ୟାଣ ମଣ୍ଡପ ଅଛି, ତିନିଟା ଜାଗାରେ ଆମର ଶ୍ରଦ୍ଧା ଯେଉଁ ହବିଶାଳୀ ବ୍ରତ ଯେଉଁମାନେ ବାନ୍ଧୁଥିବା ମହିଳାମାନେ ସବୁ ଆସୁଛନ୍ତି ଏବଂ ସବୁ ପ୍ରକାର ଡିଟେଲ୍ ଆରେଞ୍ଜମେଣ୍ଟ, କେଉଁ ଭଳିଆ ସେମାନେ ମହାପ୍ରସାଦ ଖାଇବେ, ସେସବୁ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି।